ପରିଷଦ କର୍ମଚାରୀମାନଙ୍କ ଧାରଣା ଜାରି। ନିର୍ବାହୀ ଅଧିକାରୀ ଏବଂ ଅନ୍ୟ ପଦାଧିକାରୀଙ୍କ ଆଲୋଚନା ସତ୍ତ୍ୱେ ସମାଧାନ ହୋଇନାହିଁ। ଟିଟିଲାଗଡ଼ ପୌରପରିଷଦର ସଫେଇ କର୍ମଚାରୀମାନେ ବୁଧବାର ସକାଳୁ ସନ୍ଧ୍ୟା 5ଟା ଯାଏଁ ଧାରଣା ଦେଇଛନ୍ତି। ଉପଜିଲ୍ଲାପାଳ ତଥା ପୌରନିର୍ବାହୀ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀ ସଫେଇ କର୍ମଚାରୀମାନଙ୍କୁ ଡାକି ସବୁ ସୁବିଧା ତଥା ବ୍ୟବସ୍ଥା ବିଷୟରେ ବୁଝାଇବା ସତ୍ତ୍ୱେ ସମାଧାନର ବାଟ ଫିଟିନାହିଁ। ସଫେଇ କର୍ମଚାରୀମାନେ ଠିକା କାମକୁ ବିରୋଧ କରି ଆଗରୁ ଯେମିତି କାମ କରୁଥିଲୁ ସେ ଅନୁସାରେ କାମ କରିବୁ ବୋଲି ଜିଦ୍ କରି ପୁଣି ଧାରଣାରେ ଅଫିସ୍ ସମ୍ମୁଖରେ ବସିଛନ୍ତି। ସକାଳୁ ସଞ୍ଜ ହୋଇଗଲା, ସେମିତି ବସି ରହିଛନ୍ତି କର୍ମଚାରୀମାନେ। ରୋଜଗାର ତଥା ପେଟପାଟଣାର ପ୍ରଶ୍ନ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍।